ପରବର୍ତ୍ତୀ ପ୍ରସଙ୍ଗ, ତାଲିବାନ ଟାର୍ଗେଟରେ ମହିଳା। ତାଲିବାନ ଯେତିକି ଆଗକୁ ବଢୁଛି, ସେତିକି ବର୍ବରତା ମଧ୍ୟ ଘନଉଛି। ଆଫଗାନିସ୍ତାନର 34ଟି ପ୍ରାଦେଶିକ ରାଜଧାନୀରୁ 14ଟିକୁ କବ୍ଜା କରିସାରିଲାଣି। ଏହାଠୁ ବଳି ଏଠାକାର ନାଗରିକଙ୍କୁ ମଧ୍ୟ ତାଲିବାନ ଛାଡୁନି। ଏବେ ଆଫଗାନ ମହିଳାଙ୍କ ଉପରେ ଆରମ୍ଭ ହେଉଛି ଯୌନ ହିଂସା। ରିପୋର୍ଟ ମୁତାବକ ତାଲିବାନ ଆଫଗାନିସ୍ତାନ ମହିଳାମାନଙ୍କୁ ଆତଙ୍କବାଦୀଙ୍କ ସହିତ ବିବାହ କରିବାକୁ ବାଧ୍ୟ କରୁଛି। ତାଲିବାନର ଅଧିକୃତ ଅଞ୍ଚଳରେ ମଧ୍ୟ ବନ୍ଦୀ ସୈନିକମାନଙ୍କୁ ନିର୍ମମ ଭାବେ ହତ୍ୟା ଏବଂ ସାଧାରଣ ନାଗରିକଙ୍କୁ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଆଫଗାନିସ୍ତାନରେ ତାଲିବାନର ନିୟନ୍ତ୍ରଣ ବଢ଼ୁଥିବା ବେଳେ ମହିଳାଙ୍କ ଉପରେ ଅତ୍ୟାଚାର ସୀମା ଲଙ୍ଘୁଥିବା ଖବର ମଧ୍ୟ ବୃଦ୍ଧି ପାଉଛି। ଆଫଗାନିସ୍ତାନର ଅନେକ ପ୍ରଦେଶ ଏବଂ ସହର ବର୍ତ୍ତମାନ ତାଲିବାନୀ ଏବଂ ଯୁଦ୍ଧ ବିମାନ ଦ୍ୱାରା ଅଧିକୃତ କରାଯାଇଛି। ଏକ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି ଯେ ଆତଙ୍କବାଦୀ ସଂଗଠନ ବର୍ତ୍ତମାନ ମହିଳାମାନଙ୍କୁ ଟାର୍ଗେଟ କରୁଛି। ସାଧାରଣ ନାଗରିକଙ୍କ ଉପରେ ଅପ୍ରାକୃତିକ ଆକ୍ରମଣ ଭଳି ଘଟଣାକୁ ନେଇ ଆତଙ୍କ ମଧ୍ୟରେ ଅବିବାହିତା ମହିଳାମାନେ ଏହି ହିଂସାର ଶିକାର ହେଉଛନ୍ତି, ଯାହାକୁ ଯୌନ ହିଂସା ବୋଲି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ମଧ୍ୟ ଦର୍ଶାଉଛି। ତେବେ କାବୁଲରେ ଥିବା ଆମେରିକାର ଦୂତାବାସ ତାଲିବାନକୁ କଡ଼ା ସମାଲୋଚନା କରିଛି ଏବଂ ଏହା ଏକ ଟ୍ୱିଟ୍ରେ କୁହାଯାଇଛି ଯେ ବିବ୍ରତ ଘଟଣା ଏବଂ ଯୁଦ୍ଧ ଅପରାଧ ବୋଲି ବର୍ଣ୍ଣନା ମଧ୍ୟ କରାଗଲାଣି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ନିହାର ଦାସ, ତାଲିବାନର ଯୁଦ୍ଧ ଘନଘଟା ଭିତରେ ମହିଳାମାନେ ସୁରକ୍ଷିତ ତ ନୁହନ୍ତି, କିନ୍ତୁ ଏଭଳି ବର୍ବରତା ମହିଳାଙ୍କ ଉପରେ ଏହାକୁ କିଭଳି ଗ୍ରହଣ କରାଯାଇପାରିବ?
ଆଜ୍ଞା ଦେଖନ୍ତୁ, ଆପଣ ଯଦି କହିବେ କି ଏଇ ଯୋଉ ମହିଳାମାନଙ୍କ ଉପରେ ହିଂସା ଯୋଉଟା, ସେଟା କିଛି ଅପ୍ରତ୍ୟାଶିତ ନୁହେଁ। ତାଲିବାନର ଇତିହାସକୁ ବା ତାଲିବାନର ଯୋଉ ଗତ 90 ଦଶକରୁ 2001 ପର୍ଯ୍ୟନ୍ତ ଯୋଉ ଶାସନ କରୁଥିଲେ, ସେତେବେଳରୁ ଆପଣ ଦେଖିଥିବେ ସେଇଟାର ପୁନରାବୃତ୍ତି ହବ ବୋଲି ଆଶଙ୍କା କରାଯାଉଥିଲା। ଏବଂ ଯେବେଠାରୁ ଆମେରିକା ତାଲିବାନ ସହିତ ଆଲୋଚନା ଆରମ୍ଭ କରିଥିଲା ଏବଂ ଫେବୃଆରୀ 29, 2020ରେ ସେମାନଙ୍କ ମଧ୍ୟରେ ଗୋଟେ ବୁଝାମଣା ହେଲା, ସେତେବେଳେ ବିଶ୍ୱରେ ଏଇଟା ଗୋଟେ ଆଶଙ୍କା ପ୍ରକାଶ କରାଯାଉଥିଲା କି ଆଫଗାନିସ୍ତାନରେ ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେବା ଏବଂ ତାଙ୍କୁ ସମାଜରେ ଠିକ ଭାବରେ ମାନେ ପଦବୀରେ ଅବସ୍ଥାପିତ କରିବା ଏବଂ ତାଙ୍କର ଶିକ୍ଷା, ତାଙ୍କର ସାମାଜିକ ସମସ୍ତ ପ୍ରକାର ଅଧିକାରକୁ ବଜାୟ ରଖିବା, ଯୋଉଟା ଗତ 20 ବର୍ଷ ଧରି ସେଇଟା ଯୋଉଟାକୁ ଉପଲବ୍ଧି ହେଇଥିଲା ଆମ 2001 ମସିହା ପରଠାରୁ ଯୋଉ ନୂଆ ସମ୍ବିଧାନ ଅନୁସାରେ, ସେଇଟାକୁ ଯଦିଓ ଆମେରିକା ଷ୍ଟ୍ରେସ୍ ଦେଇ ଆସିଥିଲା, କିନ୍ତୁ ସେଥିରୁ କିଛି ଲାଭ ମିଳିବ ସେଇଟା ଆଶା କରାଯାଉନଥିଲା। କାରଣ
ମହିଳାକୁ ଏବେ ସୁରକ୍ଷା ଦିଆଯିବ କେମିତି? ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସହର ଅକ୍ତିଆର କଲେ ତାଲିବାନ। ଡକ୍ଟର ନିହାର ଦାସ, ଯେ ଏବେ ସ୍ଥିତି ଏମିତି ଅଣାୟତ୍ତ କି କୌଣସି ଉପାୟ ଅଛି ଏହାର ନା ନାହିଁ?
ଦେଖନ୍ତୁ, ଉପାୟ ନିଶ୍ଚୟ ଭାବରେ ଉପାୟ ଅଛି, କିନ୍ତୁ ସେଥିପାଇଁ ଆପଣଙ୍କର ଇଚ୍ଛା ଶକ୍ତିର ଅଭାବ। ଆପଣ ଦେଖନ୍ତୁ, ଯେଭଳି ଭାବରେ ୟୁରୋପର ପ୍ରମୁଖ ରାଷ୍ଟ୍ର ହୁଅନ୍ତୁ, ଆମେରିକା ହେଉ ବା ପାଖାପାଖି ଯୋଉ ବଡ ବଡ କଣ୍ଟ୍ରି ଅଛନ୍ତି, ଦେଶ ଅଛନ୍ତି, ଚାଇନା ହଉ, ଇରାନ ହଉ, ରଷିଆ ହଉ, ଏମାନଙ୍କର ଯଦି ଏକାଠି ସମ୍ମିଳିତ ଭାବରେ କୌଣସି ପଦକ୍ଷେପ ନେବାକୁ ଚାହିଁବେ, ତାହେଲେ ଏଇଟା କିଛି ଅସମ୍ଭବ ନୁହେଁ କି ତାଲିବାନର ଯେଭଳି ଭାବରେ ସେମାନେ ଆଗକୁ ଆଗକୁ ମାଡି ଚାଲିଛନ୍ତି ଏବଂ ଗତ 2 ଦିନ ମଧ୍ୟରେ ଆଠଟି ନୂତନ ନୂଆ ପ୍ରାଦେଶିକ ପ୍ରଦେଶର ରାଜଧାନୀକୁ ସେମାନେ ଦଖଲ କରୁଛନ୍ତି, ସେଇଟା କେବଳ ସମ୍ଭବ ଯେତେବେଳେ ଆପଣ ତାଙ୍କୁ କାଉଣ୍ଟର କରିବା ପାଇଁ ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ପ୍ରକାର ଉଦ୍ୟମ ହବ, ଯୋଉଟା ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ସମସ୍ତ ରାଷ୍ଟ୍ର ବା ୟୁରୋପରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ନିଜ ନିଜର ଦୂତାବାସକୁ ବନ୍ଦ କରି ପଳାୟନ କରିବାରେ ଲାଗିଛନ୍ତି ଏବଂ ତାଙ୍କର ପ୍ରଥମ ଗୋଟିଏ ମାତ୍ର ତାଙ୍କର ପ୍ରାୟୋରିଟି ବା ପ୍ରାଥମିକତା ଦେଇଛନ୍ତି କି ନିଜ ନିଜ ଦେଶ ନାଗରିକଙ୍କୁ କିଭଳି ଭାବରେ ଆଫଗାନିସ୍ତାନର ରାଜଧାନୀ କାବୁଲରୁ ତାଙ୍କ ଦେଶକୁ ଫେରେଇ ନେବେ, ସେଇଟା ତାଙ୍କର ପ୍ରଧାନ ହେଇଛି। କୌଣସି ଜାଗାରେ କେବଳ ଗୋଟିଏ ଷ୍ଟେଟମେଣ୍ଟ ଆସିଛି, ବ୍ରିଟିଶର ଯିଏ ବୈଦେଶିକ ସଚିବ, ସେ କହିଛନ୍ତି କି ଯଦି ତାଲିବାନ ସହିତ ଅଲକାଏଦାର ଉଦ୍ଭାବନ ହୁଏ ବା ସେଠି ତାଲିବାନ ସହିତ ଅଲକାଏଦା ପୁଣି ଥରେ ମୁଣ୍ଡ ଟେକେ, ସେବେ ଯାଇ ବ୍ରିଟିଶ ପୁଣି ଥରେ ସୈନ୍ୟ ପଠେଇବ। କିନ୍ତୁ ସେତେବେଳକୁ ନେଡି ଗୁଡ ଯେ କଉଣିକୁ ବୋହି ଯାଇଥିବ, ସେଥିରେ କୌଣସି ପ୍ରକାର ମାନେ ଦୁଇ ମତ ରହିବା ଉଚିତ ନୁହେଁ। କାରଣ ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ କିଭଳି ଭାବରେ ୱେଷ୍ଟର୍ଣ୍ଣ, ପ୍ରଥମେ ସେମାନେ ଜାଲାନ ପ୍ରୋଭିନ୍ସକୁ ଅକ୍ତିଆର କଲା ପରେ ଧୀରେ ଧୀରେ ୱେଷ୍ଟର୍ଣ୍ଣ ପାର୍ଟରେ ପ୍ରାୟ ପ୍ରମୁଖ ସହର ଗୁଡିକୁ କବ୍ଜା କରିଦେଲେଣି। ବର୍ତ୍ତମାନ
35,000 ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ମଧ୍ୟ ହେଲେଣି। ଡକ୍ଟର ନିହାର ଦାସ।
ନା, ବିସ୍ଥାପିତ ଆପଣ ଦେଖନ୍ତୁ, ଆଜିକା ଦିନରେ ମାନେ ଗତକାଲି ଗଜନୀ ଦଖଲ କରିଥିଲେ, ଯୋଉଟା 150 କିଲୋମିଟର ବୋଲି କହୁଥିଲେ। ତାପରେ ଆପଣ ଆଜି ଦେଖନ୍ତୁ, 80 କିଲୋମିଟର ଦୂରରେ ଥିବା ମାନେ ଲୋଗାର ପ୍ରଭିନ୍ସର କ୍ୟାପିଟାଲକୁ ସେମାନେ ଆଜି ଦଖଲ କରିଛନ୍ତି। ତାପରେ ସେଇଟା ସୂଚେଇ ଦଉଛି ତାଙ୍କର ଗତି, ତାଙ୍କୁ ଅଟକେଇବା ବହୁତ ମାନେ
ଓକେ, ଡକ୍ଟର ଦାସ, ଡକ୍ଟର ଦାସ, ଏ ଭିତରେ କୌଣସି ଉପାୟ ଯେମିତିକି ଆଫଗାନ ଏବଂ ତାଲିବାନଙ୍କ ଗୋଟିଏ ମିଳିତ ଆଲୋଚନାକୁ ଏ ବାଧ୍ୟ କରୁଛି କି ପରିସ୍ଥିତି?
ବହୁତ କଷ୍ଟକର ପଡିବ ଯଦି। ଦେଖନ୍ତୁ, ଆଫଗାନ ଏବଂ ତାଙ୍କ ଭିତରେ ଆଲୋଚନା ଦୋହା ଠାରେ ବହୁତ ଦିନରୁ ଜାରି ରହିଛି, କିନ୍ତୁ ସେଥିରେ ଫଳ ମିଳିଛି କଣ? ସେଥିରେ କେବଳ ତାଲିବାନ ଶକ୍ତି ସେ ଶକ୍ତିଶାଳୀ ହେଇ ହେଇ ଚାଲିଛି ବା ତାଲିବାନ ଟେରୋରିଷ୍ଟ ବା ଅର୍ଗାନାଇଜେସନ ସେମାନେ ଶକ୍ତିଶାଳୀ ହେଇ ଚାଲିଛନ୍ତି। କାହିଁକି ନା ଯେଭଳି ଭାବରେ ଯୋଉ ଶାନ୍ତି ଆଲୋଚନା, ଯୋଉଟା ତଥାକଥିତ ଶାନ୍ତି ଆଲୋଚନା ଯାହାକୁ କୁହାଯାଉଥିଲା, ସେଇଟା କେବଳ ତାଲିବାନର ସପକ୍ଷରେ ଯାଇଛି ଆରମ୍ଭରୁ, ଯେବେଠାରୁ ଆରମ୍ଭ ହେଇଥିଲା 2 ବର୍ଷ ତଳୁ ଟ୍ରମ୍ପଙ୍କ ଶାସନ ପ୍ରଶାସନ ସମୟରେ, ଏବଂ ଯୋଉଟାକୁ ଭୁଲ ନିଷ୍ପତ୍ତି କ୍ରମେ ସମସ୍ତ ସୈନ୍ୟ ଅପସାରଣ କରିବା ପାଇଁ ଏବେକାର ଆମେରିକାର ପ୍ରଶାସନ ନିଷ୍ପତ୍ତି ନେଲା, ଏହା ତାଲିବାନକୁ କେବଳ ଶକ୍ତିଶାଳୀ କରିଛି। ସେଇଟା ଆମେରିକା ଆଫଗାନିସ୍ତାନର ଗଣତନ୍ତ୍ରରେ ବିଶ୍ୱାସ କରୁଥିବା କୌଣସି ଶକ୍ତି ପାଇଁ ସେ ସହାୟକ ହେଇନାହିଁ ବା ଭବିଷ୍ୟତରେ ହେବ ନାହିଁ।
ନା, ଠିକ ଅଛି, କିନ୍ତୁ କଣ ଉପାୟ ଅଛି ଯେ ମହିଳାଙ୍କୁ ଏଠି ସୁରକ୍ଷା ଦିଆଯାଇପାରିବ ଡକ୍ଟର ଦାସ?
ବର୍ତ୍ତମାନ ଗୋଟିଏ ଜିନିଷ ହେଲା, ଦେଖନ୍ତୁ, ୟୁନାଇଟେଡ ନେସନ୍ସ ସିକ୍ୟୁରିଟି କାଉନସିଲର ଗୋଟେ ଅର୍ଜେଣ୍ଟ ମିଟିଂ କନଭିନ୍ କରିବା ଦରକାର ଏବଂ ସେମାନେ ସମ୍ମିଳିତ ଭାବରେ ହୁଏତ ୟୁଏନ ର ଅମ୍ବ୍ରେଲା, ୟୁଏନ ର ବ୍ୟାନର ତଳେ ଗୋଟେ ପିସ୍ କିପିଂ ଫୋର୍ସ ହଉ ବା କମ୍ବାଟିଂ ଫୋର୍ସ ହଉ, ତୁରନ୍ତ ପଠାଇବା ନିହାତି ଦରକାର। ଏବଂ ସେଇଟା ନହେଲେ କାବୁଲ, ଆପଣ ଯୋଉ ଗତକାଲି କହୁଥିଲେ 90 ଦିନ, 90 ଦିନଟା ହୁଏତ 45 ଦିନ ପାଖକୁ ଆସିଯାଇପାରେ। ଅତି ଶୀଘ୍ର କାବୁଲର ପତନ ହେଇପାରେ, ତାଲିବାନ ହାତକୁ ଚାଲିଯାଇପାରେ। ସେତେବେଳେ ଆପଣ ଦେଖନ୍ତୁ, ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ ସେମାନେ କରିଚାଲିଛନ୍ତି ମହିଳାଙ୍କ ଉପରେ ଏବଂ ତାଙ୍କର ଯୋଉମାନେ ବିରୋଧୀଙ୍କ ଉପରେ ଯେଭଳି ଭାବରେ କରିଚାଲିଛନ୍ତି, ସେଇଟା ସୂଚେଇ ଦଉଛି ବା ସେଇଟା ମନେ ପକେଇ ଦଉଛି 1996 ଏବଂ 2001 ମସିହା ମଧ୍ୟରେ ଯେଭଳି ଭାବରେ ଯୋଉ ଅଘଟଣ ସବୁ ଘଟେଇ ଚାଲିଥିଲେ, ସେଇ ଘଟଣା ଗୁଡାକର ପୁନରାବୃତ୍ତି ଦେଖିବାକୁ ମିଳୁଛି। ଏବଂ ସେଇଟା ଆଶଙ୍କା ମଧ୍ୟ କରାଯାଉଥିଲା। ଯୋଉମାନେ ଆଫଗାନିସ୍ତାନକୁ ଭଲ ଭାବରେ ଷ୍ଟଡି କରିଛନ୍ତି, ସେମାନେ ଆଶଙ୍କିତ ଥିଲେ ଆମେରିକାର ଏସବୁ ପଦକ୍ଷେପରେ କି ପୁନରାବୃତ୍ତି ଘଟିବ ଏଇ ଘଟଣାର।
ନା, କିନ୍ତୁ ତାଲିବାନ କବ୍ଜାକୁ ଆସିଗଲେ ପୁରା ଆଫଗାନର ବିକାଶ ହେଇଯିବ ଡକ୍ଟର ଦାସ?
ଆଫଗାନିସ୍ତାନର ତ ବିକାଶ ହେବାର ସମ୍ଭାବନା ନାହିଁ। ତା ସହିତ ବିଶ୍ୱ ଶାନ୍ତି ଏବଂ ବିଶ୍ୱର ପ୍ରତି ନିଶ୍ଚୟ ଭାବରେ ଗୋଟାଏ ଭୟଙ୍କର ବିପଦ ଆଫଗାନିସ୍ତାନରୁ ନିଶ୍ଚୟ ଭାବରେ ସୃଷ୍ଟି ହେବ, ଯୋଉଟା କି 2001ରେ ୱାର୍ଲଡ ଟ୍ରେଡ ଟାୱାର ଅଘଟଣ ପରଠାରୁ ଆଶଙ୍କା କରାଯାଉଥିଲା କି ଦ୍ୱିତୀୟ ଥର ହେବ ନାହିଁ ବୋଲି। କାରଣ ତାଲିବାନକୁ ଆପଣ ଯଦି ଭାବୁଛନ୍ତି ସେ ଗୋଟାଏ ଏଣ୍ଟିଟି ବୋଲି ନୁହେଁ, ସେଇଟା ନୁହେଁ। ତାଲିବାନର ଗୋଟେ ଅମ୍ବ୍ରେଲା, ଗୋଟେ ବଡ ଗଛ ଭଳି, ଏବଂ ତା ତଳେ ଆପଣ ଦେଖନ୍ତୁ ଲସ୍କର ତୈବା ହଉ ବା ଜୈଶ ଏ ମହମ୍ମଦ ଭଳି ବା ତାଲିବାନ ଟିଟିପି ଯୋଉଟା କୁହନ୍ତି, ଇଏ ପାକିସ୍ତାନର ଯୋଉ ତାଲିବାନ ସେମାନେ ହୁଅନ୍ତୁ ବା ଇଷ୍ଟ ତୁର୍କମେନିସ୍ତାନର ଯୋଉ ଫୋର୍ସ ଗୋଟେ ଅଛନ୍ତି ସେମାନେ ହୁଅନ୍ତୁ, ଏମାନେ ସବୁ ତାଲିବାନର ଛତ୍ରଛାୟା ତଳେ ବଢିବେ ଏବଂ ସେମାନେ ନିଶ୍ଚୟ ଭାବରେ କେବଳ ରିଜନାଲ ପିସ୍ ସିକ୍ୟୁରିଟି ପାଇଁ କେବଳ ବିପଦ ସୃଷ୍ଟି କରିବେନି, କେବଳ ବିଶ୍ୱର କୌଣସି ରାଷ୍ଟ୍ର ସୁରକ୍ଷିତ ରହିପାରିବନି ଯେପର୍ଯ୍ୟନ୍ତ ତାଲିବାନ ଭଳି ପାୱାରଫୁଲ।
କିନ୍ତୁ ଓକେ ଡକ୍ଟର ଦାସ, ଯେ ମହିଳାଙ୍କ ପ୍ରତି ଏ ହିଂସା, ଏ ଯୌନ ହିଂସାକୁ ବର୍ତ୍ତମାନ ନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରେ କି କଡ଼ା ଭାବରେ? ଯଦି ନିଆଯିବ କେତେ ଶୀଘ୍ର ନିଆଯିବ? ଆତଙ୍କବାଦୀଙ୍କୁ ବିବାହ କରିବା, ଘରୁ ଘରୁ ଖୋଜି ସେମାନଙ୍କୁ ବାହାର କରିବା, ନହେଲେ ପରିବାର ଲୋକଙ୍କୁ ମୃତ୍ୟୁଦଣ୍ଡ ଦେବା, ୟାର ଏ ସଂହାର କେବେ?
ଆଉ ଦେଖନ୍ତୁ, ମହିଳାମାନଙ୍କର ସୁରକ୍ଷା ବା ମହିଳାମାନଙ୍କର ଯେଭଳି ଭାବରେ ହିଂସାର ସେମାନେ ଟାର୍ଗେଟ ହେଇଛନ୍ତି, ସେଇଟା ପାଇଁ କେବଳ United Nations Human Rights Commission କେତେ ଗୁଡିଏ ଷ୍ଟେଟମେଣ୍ଟ ଦେଇଛି, ଯୋଉଟା କି ଷ୍ଟେଟମେଣ୍ଟ ରହିଯାଇଛି। ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନି ଯୋଉ ଜାଗାରେ କି ମହିଳାମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇ ପାରିବ। ଆଉ ଏଇଟା ଯେଭଳି ଭାବରେ ଆପଣ ଦେଖନ୍ତୁ ଯେ ଗତକାଲି ସେମାନେ ହେରାଟ ପ୍ରଭିନ୍ସକୁ କ୍ୟାପଚର କଲେ ଏବଂ ଆଜି ସେମାନେ ଆଉ 7-8ଟି ପ୍ରଭିନ୍ସ, ସେଇ ଜାଗାରେ ସେମାନେ ପ୍ରଥମ ଟାର୍ଗେଟ କରୁଛନ୍ତି ତାଙ୍କ ବିରୋଧୀ ମହିଳାମାନଙ୍କୁ, ଏବଂ ସେଇଟା ଆଗକୁ ଆଗକୁ ଆହୁରି ବଢି ଚାଲିବ ଏ ପ୍ରକାର ହିଂସା ଏବଂ ପ୍ରତିହିଂସା ତାଙ୍କର ଶତ୍ରୁ ଏବଂ ମହିଳା।
କାନ୍ଦାହାରକୁ ମଧ୍ୟ। କିନ୍ତୁ ଏମିତି ହିଂସା କେତେ ଦିନ, ଏମିତି ମହିଳାମାନଙ୍କ ଉପରେ ଅତ୍ୟାଚାର କେତେ ଦିନ? ଯୁଦ୍ଧ ଆଳରେ ତାଲିବାନୀ ମାନେ ପ୍ରମାଣିତ କଣ କରିବାକୁ ଚାହୁଁଛନ୍ତି? ଆଫଗାନିସ୍ତାନର ଯେ କେବଳ ବନ୍ଧୁକର ଭାଷା ହିଁ ବୁଝେ, ପଥର ବଙ୍କର ଭିତରେ ଲୁଚିବା ହିଁ ଜାଣେ, ସେହି ତାଲିବାନୀ କଣ ସତରେ ଆଫଗାନିସ୍ତାନର ବିକାଶ କରିପାରିବ କି? ଯଦି ଆଗକୁ ଘନଘଟା ଭିତରେ ଏଭଳି ଚିତ୍ର ଆସେ ତାହେଲେ କଣ ହେବ? ୟୁଏନ୍ଏସସିର ଏଠି ଭୂମିକା କଣ ରହିବା ଦରକାର? କେତେ ଶୀଘ୍ର କଣ ପଦକ୍ଷେପ ନିଆଯାଇପାରିବା ଦରକାର? ତାହେଲେ ନିଆଯାଉ ନାହିଁ କାହିଁକି? ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ପଲ୍ସ 8କୁ ଏଇଠି ରଖୁଛୁ ଆଜି ପାଇଁ। ନମସ୍କାର।